ରାଉରକେଲାରୁ ଜଣେ ବାପା ଯୋଡ଼ି ହେଉଛନ୍ତି ବା ଜଣେ ପିତା ଯୋଡ଼ି ହେଉଛନ୍ତି ଯେ ଯାହାଙ୍କ ପୁଅ ବର୍ତ୍ତମାନ ଅଛନ୍ତି ୟୁକ୍ରେନରେ ଏବଂ ସେ ମଧ୍ୟ ଫସି ରହିଛନ୍ତି, ପ୍ରଶାନ୍ତ କୁମାର ହୋତା, ତାଙ୍କ ସହିତ ଆଲୋଚନା କରିବା। ପ୍ରଶାନ୍ତ ବାବୁ, ଜାଣିବାକୁ ଚାହିଁବି ଯେ ଆପଣଙ୍କ ପୁଅ କେଉଁଠି ଅଛନ୍ତି, ଖାସ କରି କିଭ୍, ଖାର୍କିଭ୍, ଇଏ ବର୍ତ୍ତମାନ ଯୁଦ୍ଧ ଅଧିକ ଏଉଠି ହେଉଛି, ଆପଣଙ୍କ ପୁଅ ବର୍ତ୍ତମାନ କେଉଁଠି ଅଛନ୍ତି?
ନାଇଁ, ମୋର ଝିଅ, ତା ନାଁ ସୁପ୍ରିୟା ହୋତା। ହଁ, ସିଏ ବର୍ତ୍ତମାନ ୟୁକ୍ରେନରେ ଅଛି ବୋଇଲେ ସେମାନେ ଡେନିପ୍ରୋ ପେଟ୍ରୋଭ ଷ୍ଟେଟ୍ ମେଡିକାଲ ୟୁନିଭର୍ସିଟିରେ ସେ ପଢ଼େ। ସେମାନେ ବର୍ତ୍ତମାନ 30 ଘଣ୍ଟା ଜର୍ଣ୍ଣି ପରେ ସେମାନେ ଚପ୍ ରେଲୱେ ଷ୍ଟେସନରେ ପହଞ୍ଚିଲେ। ସେଇଠୁ ବର୍ତ୍ତମାନ ସେମାନେ ହଙ୍ଗେରୀ ବର୍ଡରକୁ ଯାଉଛନ୍ତି, ମାନେ ଟ୍ରେନରେ।
ଓକେ, ଲାଷ୍ଟ କେବେ କଥା ହେଇଥିଲେ ଆପଣ ଝିଅ ସହିତ ଏବଂ କିଭଳି କ'ଣ ସ୍ଥିତି ବର୍ତ୍ତମାନ ସେଠାରେ ଅଛି, କିଭଳି କ'ଣ ବଖାଣୁଥିଲେ ଝିଅ?
ମୁଁ ଜଷ୍ଟ ଅଧା 15 ମିନିଟ୍ ପୂର୍ବରୁ କଥା ହେଇଥିଲି। ହଁ, ତ ସେମାନେ ଯେଉଁଠି ରହୁଥିଲେ ସେ ଜାଗାରେ ମିଲିଟାରୀ ମୁଭମେଣ୍ଟ ଏତେ ନଥିଲେ ମଧ୍ୟ ଯେଉଁଦିନ 24 ତାରିଖ ଦିନ ସକାଳୁ ସକାଳୁ ତାଙ୍କର ବୋମ୍ବାର୍ଡିଂ ଦୁଇଟା ହେଇଥିଲା, ଯେଉଁଟାକି ତାଙ୍କର ସେ ଏୟାରପୋର୍ଟର ରନୱେଟା ଭାଙ୍ଗି ଯାଇଥିଲା ଆଉ ଏମାନେ ବହୁତ ଡରି ଯାଇଥିଲେ। ତାପରେ ଆଉ ଅସୁବିଧା ସେମିତି କିଛି ହେଇନଥିଲା, କର୍ଫ୍ୟୁ ହେଉଥିଲା ଆଉ ଏମାନେ ସେଇ ଯେଉଁ ଫ୍ରି ଟାଇମ୍ ଭିତରେ ଯାଇକି ଖାଇବା ପିଇବା ଜିନିଷ ଆଣିକିରି ତାଙ୍କର ହଷ୍ଟେଲରେ ରହୁଥିଲେ। ଆଉ ତାଙ୍କୁ ମନା କରାହେଇଥିଲା ବାହାରକୁ ଯିବନି। ତାପରେ 28 ତାରିଖ ଦିନ ସେମାନେ ବସ୍ରେ, ଇଣ୍ଡିଆନ୍ ଏମ୍ବାସି ତାଙ୍କୁ ପରମିସନ୍ ଦେଲା, ବସ୍ରେ ଯାଅ, ଟ୍ରେନରେ ଯାଅ। ତ ଏମାନେ ବସ୍ରେ ନିଜେ ଟିକଟ କରିକି ପଇସା ଖର୍ଚ୍ଚ କରିକି ଆସିଛନ୍ତି। 30 ଘଣ୍ଟା ଜର୍ଣ୍ଣି ପରେ ସେମାନେ ୟୁକ୍ରେନର ଚପ୍ ରେଲୱେ ଷ୍ଟେସନରେ ପହଞ୍ଚିଲେ। ସେଠି ତାଙ୍କର 4 ଘଣ୍ଟା ପରେ ଇମିଗ୍ରେସନ୍ ହେଲା ଆଉ ସେଠୁ 20 ମିନିଟ୍ ରେଲୱେ ଜର୍ଣ୍ଣିରେ ସେମାନେ ହଙ୍ଗେରୀରେ ପହଞ୍ଚିବେ।
ବର୍ତ୍ତମାନ ଖାଇବା ପିଇବାର ଆଉ କ'ଣ କ'ଣ ଅସୁବିଧା ଅଛି ନା ଏବେ ବି ଠିକଠାକ ଅଛି, ସେଭଳି କୌଣସି ସମସ୍ୟା ନାହିଁ? କାରଣ ଅନେକ ଅଭିଯୋଗ ଆସୁଛି ବା ଚିତ୍ର ଆସୁଛି କି ଅନେକ ଭାରତୀୟ ଅଛନ୍ତି, ଓଡ଼ିଆ ପିଲା ଅଛନ୍ତି ଯେଉଁମାନେ କି ଖାଇବାକୁ ମଧ୍ୟ ବର୍ତ୍ତମାନ ପାଉନାହାନ୍ତି, ଯେହେତୁ ଖାଦ୍ୟ ସଙ୍କଟ ଦେଖାଦେଇଛି, ଏଟିଏମ୍ ସବୁ ନଷ୍ଟ ହୋଇସାରିଛି, ଏଟିଏମ୍ରୁ ପଇସା ଉଠାଇ ପାରୁନାହାନ୍ତି।
ହଁ, ସେଇଟା ତ ମୁଁ ଶୁଣିବାକୁ ପାଉଛି, ଟିଭିରେ ଦେଖିବାକୁ ପାଉଛି, କିନ୍ତୁ ଏମାନେ ଯେଉଁ ଜାଗାରେ ରହୁଥିଲେ ସେମାନଙ୍କ ପଇସା ପତ୍ର ଉଠେଇବାରେ କିଛି ସମସ୍ୟା ହେଇନଥିଲା, ପଇସା ଉଠେଇଥିଲେ ଆଉ ଖାଇବା ପିଇବା ମଧ୍ୟ ସେମାନେ ସମସ୍ୟା ହେଇନଥିଲା। ଖାଲି ବଙ୍କରରେ ସେମାନେ 4 ଘଣ୍ଟା ରହିଥିଲେ, ଦିନେ ସାଇରନ୍ ବାଜିଲା ଯେ, ଆଉ ବାକି ସେମାନେ ପାଉରୁଟି, ବିସ୍କୁଟ ଏମିତି ଜର୍ଣ୍ଣିରେ ସବୁ ଖାଇକିରି ରହୁଛନ୍ତି।
ପ୍ରଶାନ୍ତ ବାବୁ, ଆପଣଙ୍କର ଝିଅ ଯଦିଓ ସୁରକ୍ଷିତ ଭାବରେ ବର୍ତ୍ତମାନ ଘରକୁ ଫେରୁଛନ୍ତି, କିଛି ମାତ୍ରାରେ ଆପଣ ଖୁସି ଥିବେ ବା ଆଶ୍ୱସ୍ତ ଥିବେ, କିନ୍ତୁ ମନରେ ସେଇ ବ୍ୟଗ୍ରତା, ସେଇ ବ୍ୟସ୍ତତା ମଧ୍ୟ ଏବେ ବି ଥିବ କି ଝିଅ ଯେଉଁ ଜାଗାରୁ ଫେରୁଛି ସେଠାରେ ସେଇଭଳି ଆପଣଙ୍କର ଝିଅଙ୍କ ଭଳି ଆହୁରି ଅନେକ ଝିଅ ପୁଅମାନେ ସେଇଠି ପଢ଼ିବାକୁ ଯାଇଛନ୍ତି, ସେମାନେ କେଉଁ ଅବସ୍ଥାରେ ଥିବେ, ମନ ଟିକେ ବୁଝୁନଥିବ।
ନିହାତି ଆମର ସାଙ୍ଗମାନଙ୍କର ଝିଅମାନେ ସବୁ, ଝିଅ ପୁଅମାନେ ସବୁ ପଢ଼ୁଛନ୍ତି, ଖାର୍କିଭରେ ପଢ଼ୁଛନ୍ତି। ଖାର୍କିଭରେ ବହୁତ କଷ୍ଟ, ସେଠି ସବୁବେଳେ ଗୋଳିଗୋଳା ଚାଲିଛି। ଏସବୁ ଶୁଣିଲା ବେଳେ ମନ ବହୁତ କଷ୍ଟ ହେଉଛି, ଦୁଃଖ ହେଉଛି, ଆମକୁ ଭୟ ବି ଲାଗୁଥିଲା। ଯେପର୍ଯ୍ୟନ୍ତ ନ ବାହାରିଛନ୍ତି ସେ ପର୍ଯ୍ୟନ୍ତ ଆମେ ଡରୁଥିଲୁ। ଯାହା ହଉ ସେମାନେ ବହୁତ କଷ୍ଟରେ ପହଞ୍ଚିଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଘରକୁ ନ ପହଞ୍ଚନ୍ତି ମନ ତ ଥୟ ଧରୁନି। ହଁ, ଆଉ ରାତିରେ ତ ଆମେ କାଲି ଶୋଇନୁ, ଖାଲି ଘଣ୍ଟାକୁ ଘଣ୍ଟା ତାର ମେସେଜ ଦେଖୁଛୁ, କିନ୍ତୁ ସେ ତ ମେସେଜ କରୁନି। ସେ ରାତିରେ ମେସେଜ କରିଥିଲା 10ଟା ବେଳେ, ତାପରେ ପୁଣି ସକାଳେ ମେସେଜ କଲା 6ଟା ବେଳେ।
ଓକେ, ପ୍ରଶାନ୍ତ ବାବୁ, ଇଣ୍ଡିଆନ୍ ଏମ୍ବାସି ସହିତ ଯୋଗାଯୋଗରେ ଅଛନ୍ତି ଝିଅ ସୁପ୍ରିୟା ଅଛନ୍ତି ଯେ କିଭଳି କ'ଣ ଆସିବେ, କ'ଣ ସବୁ ବ୍ୟବସ୍ଥା କରାଯାଉଛି ଭାରତ ସରକାରଙ୍କ ତରଫରୁ?
ହଁ, ସେମାନେ ଯେଉଁ ନମ୍ବରଟା ଦେଇଥିଲେ, ସେ ଯେଉଁ ଦିଲ୍ଲୀର, ଓଡ଼ିଶାର ଯେଉଁ ନମ୍ବରଟା ଦିଲ୍ଲୀରେ, ସେଇଥିରେ ସେମାନେ ତାଙ୍କର ହ୍ୱାଟ୍ସଆପ୍ରେ ଫଟୋଟା ଆଉ ସେ ତାଙ୍କର ପାସପୋର୍ଟ ଆଉ ଆଧାର କାର୍ଡ଼ ସବୁ ପଠେଇଥିଲେ। ତାପରେ ଓଡ଼ିଶାର ମୋଠୁ ସେକ୍ରେଟାରୀ ମୋତେ ଫୋନ୍ ବି କରିଥିଲେ କାଲି, କହିଲେ ଆପଣଙ୍କର ମାନେ ଡିଟେଲ୍ସ ପଚାରୁଥିଲେ।
ତ ସେଇଟା ହେଲା ସେତିକି ଖବର।
ଏଇଟା କେବେ କିଏ ଭାବିନଥିଲେ କି ଏଭଳି ପରିସ୍ଥିତି ଆସିବ। ପ୍ରଶାନ୍ତ ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ଆପଣଙ୍କର ଝିଅ କେବେଠାରୁ ସେଠି ପାଠପଢ଼ା ଆରମ୍ଭ କରିଥିଲା? କାରଣ ଏଭଳି ପରିସ୍ଥିତି ସମସ୍ତଙ୍କ ପାଇଁ ନୂଆ, ଏଭଳି ପରିସ୍ଥିତିକୁ କେହି କେବେ ସାମ୍ନା କରିବେ ବା ଏଭଳି ସ୍ଥିତି କେବେ ଆସିବ ତାହା କେବେ କେହି ଭାବିନଥିଲେ। ତ ଏବେ ଆପଣଙ୍କର ଚିନ୍ତା କ'ଣ, ଆପଣ କ'ଣ ଭାବୁଛନ୍ତି ଝିଅ କିଭଳି ଘରକୁ ସୁରକ୍ଷିତ ଫେରି ଆସୁ?
ସିଏ 2018 ଜୁନରେ ସେଠିକି ଯାଇଛି। ତ ସେଇଠି ବର୍ତ୍ତମାନ ଫୋର୍ଥ ଇୟର ମେଡ଼ିକାଲ ସେ ପଢ଼ୁଛି। ସେଠି ପୁଣି ଆହୁରି 6 ବର୍ଷ ପରେ ହିଁ ସେମାନେ ପାସ୍ କରିକି ଆସନ୍ତି। ପୁଣି ଆହୁରି 2 ବର୍ଷ 4 ମାସ ଅଛି। ତ ବର୍ତ୍ତମାନ ଚିନ୍ତା ହେଲା କେମିତି ସେ ଘରକୁ ଆସୁ। ତାପରେ ପରଟା କ'ଣ ହବ ଆଉ ଜଣା ନାହିଁ ଆମକୁ।
ନିଶ୍ଚିତ ଭାବରେ ଆପଣ ତ ବ୍ୟଗ୍ର ଥିବେ ପ୍ରଶାନ୍ତ ବାବୁ, ଯେହେତୁ ଝିଅ ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ହୁଏତ ଆଶ୍ୱାସନା ଟିକେ ଲାଗୁଥିବ ଯେ ଯେହେତୁ ହଙ୍ଗେରୀକୁ ବର୍ତ୍ତମାନ ଚାଲି ଯାଇଛନ୍ତି ଏବଂ ହଙ୍ଗେରୀ ଅଭିମୁଖେ ଯାଉଛନ୍ତି, ତ କୋଉଠି ନା କୋଉଠି ସେଠି ପହଞ୍ଚିବା ପରେ ଇଣ୍ଡିଆନ୍ ଆମ୍ବାସି ଯଦି କୌଣସି ବ୍ୟବସ୍ଥା କରୁଛି ହୁଏତ ଫେରି ଆସିବେ, ଇଏ ଆଶ୍ୱସ୍ତି ଲାଗିବ।
ସେଠି ଯୁଦ୍ଧ ପରେ ପରିସ୍ଥିତି କ'ଣ ହବ, କ୍ଲାସ୍ ହେବ ନା ନାହିଁ।
କିନ୍ତୁ ଏବେ ବି ଆପଣ ବ୍ୟଗ୍ର ଥିବେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।